ଛୋଟ ହ୍ୱିସଲରେ ହବନି, ଆଉ ଟିକେ ହଉ ଜୋରେ। क्या बात है, क्या बात है! ଏଇଟା ହଉଛି କଟକର ଜୋଶ। କଟକ ମାନେ ଯୋଉଠି ଥାନ୍ତି କଟକିଆ ମାନେ ନା, ସେଇଠି ସବୁବେଳେ ଗୋଟେ ହୋ ହଲ୍ଲା ଥାଏ ନା କଣ? ତେବେ ହୋ ହଲ୍ଲା ଆହୁରି ଆଗକୁ ଜମିବ, କାରଣ ସନ୍ଧ୍ୟା ଧୀରେ ଧୀରେ ବଢୁଛି, ରାତି ଆଗତ ପ୍ରାୟ, କିନ୍ତୁ ଆମର କଳାକାର ମାନଙ୍କର ଜୋଶ ଏପର୍ଯ୍ୟନ୍ତ କମିନି, କାରଣ କଳାକାର ମାନେ ପ୍ରସ୍ତୁତ ହୋଇ ରହିସାରିଛନ୍ତି ଆପଣମାନଙ୍କ ସମ୍ମୁଖରେ ଗୋଟେ ପରେ ଗୋଟେ ପରେ ଗୋଟେ ନୃତ୍ୟ, ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ।
ଏଇଠୁ ନବା, ଏଇଠୁ ଦେଖିବା ଆସୁ। ଦେଖନ୍ତୁ, ବଢ଼ିଆ ହେଇଛି।
ହରାଇ ପାରିଲେ ମିଠାରେ ନଖାଇ ପାରିଲେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଯେମିତି ମୁଁ ଆପଣମାନଙ୍କ ସାଙ୍ଗରେ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରେଇଥିଲି, ତ ପୁରାଟା ବାଲିଯାତ୍ରା ଏବେ ଆପଣମାନେ ପୁରା ବଢ଼ିଆରେ ଏନ୍ଜୟ କରନ୍ତୁ। ମନୁ କାହିଁ ଯିବନି?
ଆଜ୍ଞା, ବୁଷ୍ଟର ହେଇଛି, ଡାଇବେଟିସ୍, କୋଲେଷ୍ଟ୍ରଲ, ହାର୍ଟ, ୱେଟ୍ ଲସ୍ ପାଇଁ ଆସିବ।
100 ଗ୍ରାମ ପକେଟ୍ ଗୋଟେ ନେଇଯାଉନ।
100 ଗ୍ରାମ ଖାଇଲେ କ'ଣ ହେଲା? କିଛି ଫାଇଦା ନାହିଁ। ଆପଣ ମାସେ 15 ଦିନ ମାସ ଖାଇବେ, ଆପଣଙ୍କୁ ଗୋଟେ ବେନିଫିଟ୍ ମିଳିବ।
ଆପଣ କେତେ କହୁଛନ୍ତି?
ये थोड़ा बचा है, थोड़ा बचा है जी, चलो 7 पीस बचा है, 120, 7 पीस बचा है, 120, 120।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଟିକେ ଟିକେ ଯେଉଁଠୁ ଯାହା ମାନେ ମନ ପସନ୍ଦର ଜିନିଷ ଆମର ଚାଲିଛି କିଣାକିଣି। ତ ହଜବେଣ୍ଡ ପୁରା ବିରକ୍ତ ହେଉଥିଲେ। ତାଙ୍କ କହିବା କଥା, ସବୁ ଜିନିଷ ଯାହା ତୁ ଦେଖୁଛୁ, ସେ କହିବେ ମାନେ ସବୁ ଦେଖୁଛ ମାନେ କିଣ।
ସେଇଠି ବା ସେଇଠି।
ପକେଇ ଦେଉଛି, ବୁଲି ଦେଇ ଆସନ୍ତୁ। ଯଦି ଷ୍ଟେ କଲା, ହାତ ଘଷି ଦିଅନ୍ତୁ, ଘଷି ଦିଅନ୍ତୁ। ଯଦି ଷ୍ଟେ କଲା 2-3 ଘଣ୍ଟାରେ ଆପଣ ଆସିକି ନେବେ, ସେତିକି କନଫିଡେଣ୍ଟ। ବ୍ରାଣ୍ଡ ଜିନିଷ, ପ୍ରିମିୟମ୍ ଜିନିଷ।
ସ୍ମେଲଟା ଦେଉ।
ରଖୁଛି।
କୋଉଟା?
ଯେଉଁମାନେ ଗାଡ଼ି ରଖିଛନ୍ତି ବାଲିଯାତ୍ରା ପଡ଼ିଆରେ ଏବଂ ରୋଡ଼ ଉପରେ, ତୁରନ୍ତ ସେମାନେ ନିଜର ଗାଡ଼ିକୁ କାଢ଼ି ନିଅନ୍ତୁ। ଯେଉଁ ବନ୍ଧୁମାନେ ରୋଡ଼ ଉପରେ ଏବଂ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିଛନ୍ତି, ତୁରନ୍ତ ସେ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସଙ୍ଗେ ସଙ୍ଗେ ଗାଡ଼ି ଗୁଡ଼ିକ କାଢ଼ି ନେଇଯାଆନ୍ତୁ, ନଚେତ୍ ଗାଡ଼ି ଗୁଡ଼ିକ ନେଇ ଡମ୍ପିଂ ୟାର୍ଡ଼ରେ ଫୋପାଡ଼ି ଦିଆଯିବ ଏବଂ ଆପଣଙ୍କୁ ଫାଇନ୍ର ରିସିପ୍ଟ ଚାଲିଯିବ।
ଭାଗବତଙ୍କ ପାଇଁ ଗୋଟେ ବ୍ୟାସାସନ ବି କିଣିକି ନେଇ ଆସିଲୁ, କାହିଁକି ନା ମୋର ବ୍ୟାସାସନ ନଥିଲା। ଯାହା ଯାହା ସବୁ କିଣିବା କଥା ମୋର କିଣି ଚାଲିଛି। ମୋତେ ଯେଉଁଠି ଯାହା ଭଲ ଲାଗୁଛି, ମୁଁ ସେସବୁ କିଣିକି ରଖୁଛି ଆଉ ବୁଲୁଛି।
All the credit for constant expansion of this company from a very small spice supplying concern to this mammoth business hub goes to Mr. Panda. After completing MBA, he has applied his business acumen and knowledge in
Ashutosh, କ'ଣ ଖାଉଛୁ କିରେ? କ'ଣ ଖାଉଛୁ?
କଟକ ଫେମସ୍ ଦହିବରା।
ଆଶୁତୋଷ ଖାଉଛୁ। ଏଠି ଦେଖନ୍ତୁ, କଟକ ଫେମସ୍ ଦହିବରା ଏଠି।
ମାଣ୍ଡିଆରେ ହଏ, ମାଣ୍ଡିଆ ଯୋଉ। ଦୋଳି ଫୋଳି ଏଇପଟେ ଗଲେ ପଡ଼ିବ। ବହୁତ ଦୂର ନଈ ସେପଟେ, ବହୁତ ଦୂର। ସିଏ ବାଲି ଭିତରେ ପଡ଼ିଛି, ବନ୍ଧ ସେପଟେ। ଏଇଟା ଭଲ ଏରିଆଟା, ଆମେ ଆଡ଼କୁ ନ ଆସି ସିଆଡ଼େ ବୁଲୁଛୁ।
ହଁ ବା, ଭଲ ରୋଡ଼ ଆମେ ତ ଇଆଡ଼େ ବୁଲିବା କଥା ନା।
ଏଠି ସବୁ କ'ଣ କହନି ହ୍ୟାଣ୍ଡିକ୍ରାଫ୍ଟ ସବୁ ଅଛି। 100 ଟଙ୍କା।
50 ଟଙ୍କା ପଡ଼ିବ। ନବା ଏଇ ସରୁ ଦେଖ ଏଇଟା।
Grand celebration. Laughter is the brightness in the bed where food is cooked. Home delivery service also available here. Hotel rents include secret floor.
ବୁଲାବୁଲି କରି କିଛି କିଛି ଜିନିଷ କିଣୁ କିଣୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତାପରେ ଭିତରକୁ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ମୁଁ ଏଇଠି ଠିଆ ହେଇଛି ଆଉ ଏଠି ବହୁତ ମାନେ ମ୍ୟୁଜିକ୍ ସାଉଣ୍ଡ ଏତେ ଜୋର ହେଉଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଚାଲିଛି। ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗେ। ତ ଅଳ୍ପ କିଛି କିଣିବୁ ବୋଲି ଏମିତି ଛୋଟ ମୋଟ କରି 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 ବହୁତ ସାରା ଜିନିଷ କିଣା ହେଇଯାଇଥିଲା। ତ ତାପରେ ସନ୍ଧ୍ୟା ବି ହେଇଗଲାଣି। ଏବେ ମାନେ ଖାଇବା ବି କିଛି କିଛି ହେଇଯାଇଥିଲା, ଯେମିତିକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ବହୁତ ସାରା ଜିନିଷ ଆମେ ଖାଇ ବି ସାରିଥିଲୁ। ତାପରେ ଏବେ ଭିତରକୁ ପଳେଇ ଆସିଛୁ, ଅନ୍ଧାର ହେଇଗଲାଣି। ଦେଖନ୍ତୁ ଆଶୁତୋଷକୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ବୋଇତ କେତେ ସୁନ୍ଦର ହେଇଛି। ଆଉ ଭିତରକୁ ଆପଣମାନେ ଏଣ୍ଟ୍ରି କଲେ ଜାଣିପାରିବେ ଆଉ ଭିତରର ମାନେ କେତେ ବଢ଼ିଆ ସବୁ ଅଛି। ଆଉ ଖାଇବା ବି ବହୁତ ଜ୍ୟାଦା ହେଇଯାଇଛି। ଏଇଠି ସବୁ ବିଭିନ୍ନ ପ୍ରକାର ଜିନିଷ କିଣିକି ଖାଇସାରିଛୁ ଅଲରେଡ଼ି। ତାପରେ ଏବେ ଆମେ ଡାଇରେକ୍ଟ ଏଠୁ ମାନେ ବାଲିଯାତ୍ରା ଟିକେ ଦେଖିବୁ। ହେଉଛି ଆମର ଯେମିତିକି ସବୁ ଛୋଟ ଛୋଟ ପିଲାମାନେ ସମ୍ବଲପୁରୀ ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏଠି ମ୍ୟୁଜିକ୍ ପାଇଁକି ମୁଁ ଭଏସ୍ ଓଭର୍ କରିଦେଇଛି। ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଏନ୍ଜୟ କରିବେ। ବିଭିନ୍ନ ପ୍ରକାର ଦୋଳି ବି ଲାଗିଛି ଆଉ ଖାଦ୍ୟପେୟ ତ ମାନେ ପୁରା ଚାର ଚାନ୍ଦ ଲାଗିଯାଇଛି ଜାଣିବ, ଏତେ ବଢ଼ିଆ ଲାଗୁଛି ବାଲିଯାତ୍ରା। ମାନେ ପୁରା ମାନେ ଲୋକ ଯେମିତି ଭିଡ଼, ଦୋକାନ ବି କସମ କସ, ଯାହା ଚାହିଁବେ ଆପଣମାନେ ନେଇପାରିବେ, କୌଣସି ଦୋକାନର କମି ନାହିଁ। ଆମର ଅଗରବତୀ ବି କେଜିଏ ପୁରା ନେଇଗଲୁ। ଏମିତି ବିଭିନ୍ନ ଛୋଟ ମୋଟ ଜିନିଷ, ଭଲ ଭଲ ଜିନିଷ କିଛି ନେଇଯାଇଛି ମୁଁ ଅଲରେଡ଼ି। ଆଉ ନେଇକି ଏବେ ଆମେ ଯିବୁ, ଟିକେ ବସିକି ସେଠି ମ୍ୟୁଜିକ୍ ଦେଖିବୁ, ତାପରେ ପଳେଇବୁ, ଖାଇବୁ ହୋଟେଲରେ। ଖାଇସାରିଲା ପରେ ଯେଉଁ ରୁମ୍ ନେଇଛୁ ଆମେ କାଲି ପର୍ଯ୍ୟନ୍ତ ସେଇଟା ଅଛି, ତ ଯିବୁ, ତ ସେଇଠି ରାତିରେ ରହିବୁ। ଆଉ ତାପରେ କାଲି 12ଟା ପର୍ଯ୍ୟନ୍ତ ଆମର ହୋଟେଲ ଅଛି। ତ ସେଥିପାଇଁ ଏଠି ଆରାମସେ ଆମେ ଏଠି ମାନେ ଦେଖିକି ଯିବୁ।
ପ୍ରଫେସର ନଳିନୀକାନ୍ତ ସାହୁ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆପଣମାନଙ୍କୁ ଭଲ ଲାଗୁଛି?
ଏତେ ଛୋଟ ହ୍ୱିସଲରେ ହବନି, ଆଉ ଟିକେ ହଉ ଜୋରେ। क्या बात है, क्या बात है! ଏଇଟା ହଉଛି କଟକର ଜୋଶ। କଟକ ମାନେ ଯୋଉଠି ଥାନ୍ତି କଟକିଆ ମାନେ ନା, ସେଇଠି ସବୁବେଳେ ଗୋଟେ ହୋ ହଲ୍ଲା ଥାଏ ନା କଣ? ତେବେ ହୋ ହଲ୍ଲା ଆହୁରି ଆଗକୁ ଜମିବ, କାରଣ ସନ୍ଧ୍ୟା ଧୀରେ ଧୀରେ ବଢୁଛି, ରାତି ଆଗତ ପ୍ରାୟ, କିନ୍ତୁ ଆମର କଳାକାରମାନଙ୍କର ଜୋଶ ଏପର୍ଯ୍ୟନ୍ତ କମିନି, କାରଣ କଳାକାରମାନେ ପ୍ରସ୍ତୁତ ହୋଇ ରହିସାରିଛନ୍ତି ଆପଣମାନଙ୍କ ସମ୍ମୁଖରେ ଗୋଟେ ପରେ ଗୋଟେ ପରେ ଗୋଟେ ନୃତ୍ୟ, ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ। କେବଳ କଟକ ବାସିନ୍ଦା ନୁହନ୍ତି, ଓଡ଼ିଶା ବାସିନ୍ଦା ନୁହନ୍ତି, ସୁଦୂର ଅନେକ ବାହାର ରାଜ୍ୟମାନଙ୍କୁ ବି ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଗୋଟେ ଜୋରଦାର କରିବ। ତମେମାନେ କୋଉ କ୍ଲାସରେ ପଢୁଛ?
ହଁ, ପୁରାଟା।
ତମେ ସବୁଠୁ ସାନ ପିଲାଟେ, ଏତେ ସୁନ୍ଦର ଡାନ୍ସ କେମିତି କରୁଛ?
ମୋତେ ଆଗରୁ ଭଲ ଲାଗେ ନାଚିବା ପାଇଁ କି ଓଡ଼ିଶୀ। ସେ ସକାଶେ ମୋତେ ଇଚ୍ଛା ଥିଲା, ସେ ସକାଶେ ମୋତେ ଶିଖିବାକୁ ବହୁତ ଭଲ ଲାଗେ। ସେ ସକାଶେ ମୁଁ ପ୍ରାକ୍ଟିସ୍ କରିତେ ଗଲି, ମୋତେ ବହୁତ ଭଲ ଲାଗିଲା ଆଉ ମୁଁ କଲି।
क्या बात है, क्या बात है! ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରୀର ଜୋଶରେ ଏବଂ ତାଙ୍କର ନୃତ୍ୟର ପାରଙ୍ଗମତା ଦେଖେଇବାକୁ ଏଇଠି ଏଇ ମଞ୍ଚରେ ସମସ୍ତେ ତୟାର ହେଇଛନ୍ତି, ସମସ୍ତେ ପ୍ରସ୍ତୁତ ହୋଇଛନ୍ତି।
ଏଇଠି ଆମର ଚାଲିଛି ପୁରା ଧମାଧମ ସମ୍ବଲପୁରୀ ଡ୍ୟାନ୍ସ, ବହୁତ ବଢ଼ିଆ ଲାଗୁଛି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଆଉ ରାତି ବି ବହୁତ ହେଇଗଲାଣି। ତ ଚାଲନ୍ତୁ, ପୁଣି ଆମେ ଯାଇକି ଆପଣମାନଙ୍କ ସାଙ୍ଗରେ ହୋଟେଲରେ ପୁଣି ଦେଖା।
ଅଜୟ କୁମାର ଗୋଛାୟତ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁଷ୍ଠାନର ମୁଖ୍ୟ ଗୁରୁ ତାଙ୍କର, ସେ ମଧ୍ୟ ମଞ୍ଚ ଉପରେ ରହିବେ କରତାଳି ଦ୍ୱାରା, କାରଣ ଦର୍ଶକମାନଙ୍କର କରତାଳି ହଉ ବା ବାହା ବାହା ହଉ, ସବୁବେଳେ ଗୋଟେ କଳାକାରର ପେଟ ପୂରେଇ ଦେଇଥାଏ। ବହୁତ ବହୁତ ଧନ୍ୟବାଦ ସବୁ କଳାକାରମାନଙ୍କୁ।
ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ମାନେ ବାଲିଯାତ୍ରା ଦେଖି ବୁଲି ବୁଲି ଟାୟାର୍ଡ଼ ହେଇକି ଆସିଛୁ। ତ ଆସିଲା ପରେ ପଳେଇ ଯାଇଥିଲୁ ରୁମ୍କୁ, ଯାଇକିରି ମାନେ ଗୋଟେ ଘଣ୍ଟା ପୁରା ରେଷ୍ଟ ନେଲୁ। ତାପରେ ପୁଣି ପଳେଇ ଆସିଛୁ ଖାଇବା ପାଇଁ, କାହିଁକିନା ବାଲିଯାତ୍ରା ଟିକେ ଟିକେ ଟିଫିନ୍ ସବୁ ହେଇଯାଇଥିଲା ଯାହା ଯାହା, କିନ୍ତୁ ଭୋକ ଲାଗିଗଲାଣି, ଟାଇମ୍ ହେଇଗଲାଣି 9ଟା। ତ ଏବେ ପଳେଇ ଆସିଲୁଣୁ ହୋଟେଲକୁ, ଦେଖିପାରୁଥିବେ। ଆଉ ଆମେ ଯେବେ ବି କଟକ ଆସୁ, ଆମର ଏଇଠି ଖାଉ, କାହିଁକିନା ଆମର ଏ ହୋଟେଲଟା ମାନେ ଖାଇବାଟା ଭଲ ଲାଗେ ଆଉ ଆମେ ଏଇଠି ସବୁବେଳେ ଆସି ଖାଉ। ତ ପଳେଇ ଆସି ସାରିଲୁଣୁ। ତ ଚାଲନ୍ତୁ ଖାଇବା ଏନ୍ଜୟ କରିବା, ପୁଣି ଯିବା, ଯାଇ ରେଷ୍ଟ ନେବା, କାହିଁକିନା ରାତି 3ଟାରୁ ଉଠା ହେଇଥିଲା। ରାତି 3ଟାରୁ ଉଠିକି ପୁଣି ବସ୍ରେ ଆସି ପୁଣି ଏଠି ହସ୍ପିଟାଲରୁ ଡାଇରେକ୍ଟ ଖାଇବା ପାଇଁ ଆସିଲୁ। ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ପୁଣି ଖାଇବା ପରେ ଆମେ ପଳେଇଥିଲୁ ବାଲିଯାତ୍ରା ଦେଖି। ତ ସେଠୁ ଆସୁ ଆସୁ ପୁରା ହେଇଯାଇଥିଲା 8ଟା। 8ଟାରୁ ପୁଣି ହୋଟେଲ ଯେଉଁ ରୁମ୍ ବୁକ୍ କରିଥିଲୁ, ରୁମ୍କୁ ପଳେଇଥିଲୁ। ଯାଇ ସେଠି ପୁଣି ରେଷ୍ଟ କଲୁ ଘଣ୍ଟେ। ଏବେ ଆସିଛୁ ଖାଇବା ପାଇଁ। ଖାଇକି ଯିବୁ, ପୁରା ମାନେ ରେଷ୍ଟ କରିବୁ, ବହୁତ ଟାଇମ୍ ଲାଗିଲାଣି। ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଳିବି। କିନ୍ତୁ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଖାଇବାରେ ଏବେ ମଗେଇବା। ଆଶୁତୋଷର ସବୁଠୁ ଫେଭରାଇଟ୍ ହେଲା ତା'ର ପନିର ଆଉ ମସରୁମ୍, ଆଉ ତା ସାଙ୍ଗରେ ରୁଟି, ଡାଲି ତଡ଼କା ହେଇଗଲେ ହେଲା। ଏସବୁ ଜିନିଷ ଆଶୁତୋଷ ତାର ଅର୍ଡ଼ର କରିଛି, ଦେଖାଯାଉ କ'ଣ ଆସୁଛି ଖାଇବା ପାଇଁ।
ପନିର ଖାଇବା ପନିର ବଢ଼ିଆ ଲାଗୁଛି।
ଆଶୁତୋଷକୁ ବି ପାରିବୁନି ଆଉ, ତାକୁ ନିଦ ଆସିଲାଣି। ସେ ଆଉ ମାନେ ତା ସ୍ମାଇଲ୍ଟା ଅଛି ତାର, ଖାଇବା ଲୋଭି, ତାର ଟିକେ ଚିକିଣା ଖାଇବା ହବ।
କରିଦେବି। କରିଦେବି ନା? ଶୁଣ, ଯୋଉ ଯିବୁନି।
ସବୁ ଟାୟାର୍ଡ଼, ବାପ ପୁଅ ଦୁଇ ଜଣ ପୁରା ଟାୟାର୍ଡ଼। ମୁଁ ବି ଟାୟାର୍ଡ଼ ହେଇଗଲିଣି। ଏଇଟା ହେଲା ମସରୁମ୍ ଡାଲ ଫ୍ରାଇ। ଆଶୁତୋଷ ଖୁସି। ଏଇଠି ଆମର ଖାଇବା ଚାଲିଛି ଆଉ ଆଖି ସମସ୍ତଙ୍କର ବନ୍ଦ ହେଇଗଲାଣି, ନିଦ ଏତେ। ତ କାହିଁକି ନା ଆମେ ସେଠୁ ଯେଉଁ ଆସିଲୁ, ଆସିଲା ପରେ ମାନେ ଆମର ଏଇ ଯେଉଁଠି ଆମେ ଖାଉଛୁ ଯେଉଁ ହୋଟେଲ, ଆମ ହୋଟେଲ ରୁମ୍ଟା ବି ପୁରା ପାଖ। ତ ଆସିକି ଶୋଇଯାଇଥିଲୁ ପୁରା ଯାଇକି। ତାପରେ ଏବେ ଉଠିକି ଆସିଲୁ ଖାଇବା ପାଇଁ, ଭୋକ ଲାଗିଗଲାଣି, ଟାଇମ୍ ହେଇଗଲାଣି ବି 9ଟା, 9:30। ତ ଖାଇଦେଇକି ଯିବୁ, ସମସ୍ତେ ଶୋଇଯିବୁ। କାଲି ସକାଳେ ପୁଣି ଆପଣମାନଙ୍କ ସାଙ୍ଗରେ କିଛି ନୂଆ ଜିନିଷକୁ ନେଇ ଆସିବି। ରହୁଛି।